ମୋର ଭେଜ୍ ମିଲ୍, ମସରୁମ୍, ଆଳୁ ଭଜା, ଆଳୁ ଭର୍ତ୍ତା, ଏଇଟା ଖଟା, ଏଇଟା କ'ଣ ଘାଣ୍ଟ, ଡାଲି।
ଧୀରେ ଧୀରେ।
ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। କାଲି ତ ଗାଁରେ ପଳେଇ ଆସିଥିଲୁ। ଆଜି ସକାଳୁ ସକାଳୁ ଗାଧେଇ ପାଧେଇକି ବାହାରି ପଡ଼ିଛୁ। କ'ଣ କି ଗୋଟେ ଜାଗା ଯିବୁ, ମାଆଙ୍କ ପାଖକୁ, ମାନେ ଘଟଗାଁ ତାରିଣୀ। ଘଟଗାଁ ତାରିଣୀ ଯିବୁ ଆଜି। ମୁଁ ବାହାରି ସାରିଲିଣି, ପୁଅ ବାହାରି ସାରିଲାଣି, ସେ ବାହାରୁଛନ୍ତି। ଗାଡ଼ି ଆସିକି ପହଞ୍ଚିଯିବ, ଆମେ ଯିବି ଆଉ ଯାଇକି କ'ଣ କ'ଣ କଲି ଦେଖେଇବି। ଚାଲ। ବାହାରି ପଡ଼ୁଛି। ମୁଁ ଚଷମା ଖୋଲିଦେନି, ତମ ଚଷମା ଭଲ ଦେଖାଯାଉଛି। ଆମେ ବାହାରି ପଡ଼ିଲୁଣି। ଖାଲି ଟିକେ ନାଲି ଚାହା। ମୁଁ ବାଟରେ କ'ଣଟେ ପିଇନି, ଖାଇବି ସେଇଠି ପିଇଦେବି ନହେଲେ। ଆଉ ମୁଣ୍ଡଟା ସୁଟିଂ ହେଇଯିବ। ବାହାରିକି ପୁଅ ପଳେଇଗଲାଣି ଗାଡ଼ି ପାଖକୁ। ଆମେ ଟିକେ ଚାହା ପିଇ ଦେଇକି ଯିବୁ। ଆଉ ନାଲି ଚାହା। ବ୍ୟାଗ୍ କ'ଣ ହବ? କିଛି ବ୍ୟାଗ୍ ନାହିଁ। ପର୍ସ, ପାଣିଟା, ପାଣି ଦୁଇଟା ଖାଇବା। ଖରା ହେଇଛି। ଯାଉଛନ୍ତି, ମୁଁ ପଛରେ ପଛରେ ଯାଉଛି। ଚାଲି ଚାଲିକି ଯାଉଛୁ। ସେଇଠି ଗାଡ଼ି ଭିତରକୁ ପଶିବନି ନା, ସେ ଗାଡ଼ିଟା ଅଛି ସେ ଛକରେ ଯାଉଛୁ।
ଜାଗା ଅଛି ତ ଶୁଣ।
ହଁ, ଜାଗା ଅଛି। ଜୟ ମାତା ଦି।
ଜୟ ମାତା।
ହଁ, ଯେତେବେଳେ ଫାଷ୍ଟ ଦେହ ଖରାପ ହେଲା, ମୁଁ କହିଲି ମୋର ଯଦି ଭଲ ହେଇଯିବ, ମୋତେ ବାଇକ୍ର ପଛେ ନେଇଯିବ, ମୁଁ ଯିବି। କିନ୍ତୁ 5-7 ବର୍ଷ ହେଇଗଲାଣି, ଭଲ ହେଲାନି। କହିଲି ନା ଯିବା। ସେ କହ ଭଲ ନହେଲା ବୋଲି ତ ଆସିବୁନି ନା କ'ଣ, ଜଲ୍ଦି ଆ। ତାପରେ ନା ସତ କଥା।
ପଡ଼ିଲା ଯେ ମାନେ ଗୋଟେ ମାସରେ ବୋଧେ 8 ଥର ମାତ୍ର ଗଲି ତ।
ନା, ମାଙ୍କର ଏମିତି ବହୁତ ଲୋକ ଡାକିଛନ୍ତି, କିନ୍ତୁ ଯାଇଛନ୍ତି, ମୋର ମୁଁ ଯାଇପାରିନି।
ତାକୁ ଡାକିଛନ୍ତି, ତାକୁ ଯିଆ ଚାଲ ଚାଲ ଯିଆ।
ସବୁ ପଳେଇ, ମୁଁ ଯାଇପାରିନି। ଏମିତି ମୋର ଆଜି କିଛି ନାହିଁ, ମୁଁ ବାହାରିଲି ଚାଲିଲି।
ମତେ କାଲି କହି ଗୋଟେ ଚାଲୁନ ସଡନ ପ୍ରୋଗ୍ରାମ କରିବା। ମୁଁ କହିଲି, କୁଆଡେ ଯିବୁ କହୁନୁ?
ମାଙ୍କ ପାଖକୁ ଚାଲିଲୁ ସଡନ।
କହିଲା, ଯିବା। ମୁଁ କହିଲି, ରହ, ମୁଁ ଫୋନ
ସତ କଥା, ତାଙ୍କ ଡୋରି ନ ଲାଗିନେ ଯାଇ ହବନି। ଟିକେ ବ୍ରେକଫାଷ୍ଟ କରିଦେବୁ। ଆ ବାପା ଆ, ଦେଇଦେ ଭଲସେ। ଚାଲ। ପୁଅ ମୁଁ ବସିବୁ, ବ୍ରେକଫାଷ୍ଟ କରିବୁ। କ'ଣ କ'ଣ ଅଛି?
ସବୁ ଅଛି, ବରା, ସିଙ୍ଗଡ଼ା, ଆଳୁଚପ, ଭେଜିଟେବୁଲ ଚପ୍, ପୁରୀ।
ନା, ମୁଁ ବରା ଖାଇବି।
ବରା ତୋର କଣ?
ତମର କ'ଣ?
ଦହିବରା।
ଦହିବରା। ମୁଁ ବି ଟିକେ ଖାଇନି ଦହିବରାର। ଦହିବରା।
ଗୋଟେ ଦହିବରା, ଗୋଟେ ଭେଜିଟେବୁଲ ଚପ୍, ଆଉ ଗୋଟେ ପୁରୀ। ଆଉ ମନେ କର।
ଏଇଟା ଖଟା ଖଟା କେମିତି ଥିବ?
ଏଇଟା ଭଲ ଟେଷ୍ଟ ଲାଗୁଛି।
ନା, ଏଇଟା ମିଠା ଯୋଉ ମଜା ମାଖୁଛନ୍ତି, ଏଇଟା ସେଇଆ।
କାର୍ଡ଼ ଲକ୍ କରୁଛୁ ନା?
ଭଲ ହେଇଛି ନା ଖାନା? ଭଲ ଅଛି ତରକାରୀ, ବିନା ପିଆଜ ରସୁଣର ଭଲ।
ଘୁଗୁନି ବଢ଼ିଆ ଅଛି।
ହୁଁ, ସେ ବିନା ପିଆଜ ରସୁଣର ଭଲ ଅଛି। ସରିଗଲା। ହେଇଛି ବୈତରଣୀ ନଦୀ, ଅଳ୍ପ ପାଣି ଅଛି।
ରାସ୍ତା ଟିକେ ବାହାରିକି ଠିଆ ହେଇଛୁ, ଟିକେ ବାଇଗଣ ତୋଳୁଛୁ। ବାଇଗଣ ନେବା ପାଇଁ ଆସିଛୁ, ବାଇଗଣ ନେବା ପାଇଁ ଆସିଛୁ। କଣ୍ଟା ବାଇଗଣ ନା ପୁରା ଏଟା ଭଲ।
ମୁଁ ପଞ୍ଚମ ଶ୍ରେଣୀରେ ପଢୁଛି, ଜାଣିଛ?
ହଁ, ପଢୁ, ପଢିଲା ବୋଲି ବାଇଗଣ ଦବନି ନା କ'ଣ?
କ'ଣ କୋଉଠି?
ଦିଅ, ଡଲା ଦେଇଦିଅ ଗୋଟେ।
ସେ ଭିତରୁ ଜଣେ କିଏ ସବୁ ନାଇଁ, ମୁଁ ଯିବିନି। କଣ ଯୋଉଟା ସେ ଭିତରୁ ଯିବିନି।
ପୂଜା ସବୁ ଡଲା ନେଇଗଲି ମାଙ୍କର ଭୋଗ ପାଇଁ। ଏଠି ଖରାରେ ଠିଆ ହେଇଛୁ, ନମ୍ବର କରିକି ଆଣିଲେ ଯିବୁ ମାଙ୍କ ଭିତରକୁ। ଆଉ ଭିତରେ ତ ଏଲାଉ ନାହିଁ କେମିତି ମୋବାଇଲ ଭିତରେ ଲକରରେ ରଖିଦେଇକି ଯିବୁ। ଆଉ ଦେଖେଇ ଦଉଛି ସବୁ। ଡଲାଟା ମୋ ହାତରେ। ମାଙ୍କ ପୀଠ, ଲୋକ ଆଜି ପ୍ରବଳ ଲୋକ, ଛୁଟି ଅଛି ନା ସେଥିପାଇଁ। ଗଲା, ପୂଜା ସରିଗଲା, ଭୋଗ ବାହାର କରିକି ନେଇ ଆସିଲୁ। ବହୁତ ଜୋର ଭିଡ଼ ମନ୍ଦିରରେ ରହିଛି। କ'ଣ ପ୍ରସାଦ ପାଖରୁ ନଡ଼ିଆ ଭୋଗ ଫୋଗ ନେବୁ ଘରକୁ, ଦେଖିକି ନେଇକି ଯିବୁ। ଆଉ ଦେଖେଇ ଦଉଛି। ଆଉ କିଛି ନଡ଼ିଆ ଆଉ ଭୋଗ ଫୋଗ କିଣି ନେବି ଘରକୁ ଦେବା ପାଇଁ, ନେଇକି ଯିବି। ଆଉ ଦେଇଦିଅ। ଏତିକି କେତେ ହେଲା ଏଇଟା?
50, 10, 60, 20, 80, 130 ଟଙ୍କା।
ଆଜ୍ଞା। ପହଞ୍ଚିଗଲୁ। ବାପା ନା, ଚାଲ, ମୁଁ ଯାଉଛି ଆଗେ, ଦେଖେଇ ଦଉଛି ଆଗେ। ଜୋରସେ ବେଶୀ ପାଣି ଥିବ ନା। ସାଇଡ୍। ବାବା ନା। ଝରଣାଟା ପୁରା ବହୁତ ଉପରୁ ପଡୁଛି। ନା, ହାଇ ହାଇ। ବାଟରେ ଲଞ୍ଚ କରିବୁ ହୋଟେଲରେ। ଏଠି କିଛି ତିରଙ୍ଗା ହୋଟେଲ, ଖାଇବା ପାଇଁ ଆସ।
କ'ଣ କ'ଣ?
ମୋର ଭେଜ୍।
ଭେଜ୍ କ'ଣ, ପ୍ଲେନ୍ ଭେଜ୍?
ହଁ, ପ୍ଲେନ୍ ଭେଜ୍।
ପନିର ଦରକାର?
ଛତୁ, ହଁ, ଛତୁ ଦେବ ଯଦି ଦେଇଦେବ, ନହେଲେ ପ୍ଲେନ୍ ଯାହା ଅଛି ଦେଇଦେବ। ଆଉ
ଛତୁ ମିଳିଲେ ଦେଇଦେବ।
ଭେଜ୍, ବାପନର ଚିକେନ୍, ତାଙ୍କର ସବୁ ମାଛ, ସେମାନେ ନନଭେଜ୍ ଖାଇବେ, ମୋର ଭେଜ୍। ଦେଖିବା କ'ଣ କ'ଣ ଦେଉଛନ୍ତି, ଖାଇବା କେମିତି ଅଛି କହିବି। ଆଉ ପୁଅର ଚିକେନ୍, ମୋର ଭେଜ୍ ମସରୁମ୍ ଫସରୁମ୍ ଥିବ। ଆସିଛି ତୋର ମଟନ୍ଟା, ଚିକେନ୍ ନା ମଟନ୍ ଧନ?
ଚିକେନ୍।
ଖାଇକି ଦେଖ କେମିତି ଲାଗୁଛି। ଧନର ଆସିଗଲା ମିଲ୍। ଏଇଟା ମୋ ମିଲ୍ଟା ଆସିଲା। ଦେଖ, ମୋର ବହୁତ ଆଇଟମ୍। ମୋର ଭେଜ୍ ମିଲ୍। ସାଲାଡ଼ ତୁ ଖାଇବୁ? ନେ, ପୁରେଇ ଦେବୁ କୁଆଡ଼େ ହାତ ତୁ। ନେ, ପିଆଜ ନେବୁ ନା? ମୁଁ ପିଆଜ ଖାଇବିନି, ଥାଉ।
ସାଲାଡ଼ କହିବି?
ନା ନା, ଦେଇଛି ତାକୁ।
ବାବା, କହିବି ନା ସାଲାଡ଼?
ଭଲ ଲାଗୁଛି ନା ଧନ ଚିକେନଟା? ବାବୁଲ କହିବେ କେମିତିଆ ଲାଗୁଛି, ସେ ଖାଇକି ଟେଷ୍ଟ କରିବେ। ଭଲ ଲାଗୁଛି। ମୁଁ ଭାବୁଥିଲି ସିଝା ସିଝା ଚିକେନ୍ ଦିଅନ୍ତି ନା ଧଳା ଧଳା ସେମିତି, ମାନେ ଧଳା ଧଳା ଦେଖା ହୁଏ ଯେଉଁ, ସେମିତି ବାସୁଛି ତ ଭଲ, ମାନେ ବେଶୀ ମସଲା ଭଳିଆ ବାସୁନାହିଁ, ଯେମିତି ଘରେ ଯେମିତି ବାସେ। ମୋର ଭେଜ୍ ମିଲ୍, ମସରୁମ୍, ଆଳୁ ଭଜା, ଆଳୁ ଭର୍ତ୍ତା, ଏଇଟା ଖଟା, ଏଇଟା କ'ଣ ଘାଣ୍ଟ, ଡାଲି।
ଧୀରେ ଧୀରେ।
ଆମେ ତ ସେଇଗୁଡ଼ାକୁ ଯାଇଥିଲେ।
ମୋର 2000 ଟଙ୍କା କ୍ୟାସ୍ ରଖିଥିଲି, 500 ଟଙ୍କା ଅଛି। ମାନେ ଏ ପ୍ରୋବ୍ଲେମ୍ ମୁଁ ଜାଣିପାରେନି। 600 ଟଙ୍କା ସିଏ ନେଲା ନା, ହୋଟେଲ ବାଲାକୁ ବି ଫୋନ୍ ପେ କଲି। ଆଉ କୁଆଡ଼େ ପଇସା ଗଲା? 600 ଟଙ୍କା ଫେରିଲା। ତମେ ସେଠୁ ନେଇଥିଲ ଯେଉଁ 500 ଟଙ୍କା, ତା ଦେହରୁ କେତେ ଟଙ୍କା ଫେରେଇଲ? 130 ଟଙ୍କା।
ପକେଇଲା ବସ୍।
CNG plus.
ଏ ବଡ଼ଟା କଣ ଗୋଡ଼ଉଛି? ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି ଖାଇବା। ସେ ତାଙ୍କ ଖାଇବା ଖାଇଦେଲେ, ଆମେ ଚାଲ। ଯାଇଥାନ୍ତୁ, ବୁଲିକି ଆସିଥାନ୍ତେ ଧନ। ଆସିଗଲୁ ଆମେ ଗଡ଼ଚଣ୍ଡୀରୁ ଏବେ। ଏଇଟା ଏଇଠି ଘରକୁ ଯିବା ନା ଆଉ କୋଉଠି ଅଛି ଜାଗା କିଛି ଦେଖିବା ପାଇଁ?
ଆଉ ତମେ ତ କହିବ କୋଉଠି ଯିବା କଥା।
ଆଉ ମୁଁ କ'ଣ ଜାଣିଛି ନା କୋଉ ଜାଗା ଆଉ ନାହିଁ ଜାଣିନି। ଚାଲ।
ପୁରା ବୁଲେଇ ଦଉଛି।
ଘରକୁ ଚାଲ।
ଆଉ ଗୋଟେ ଜାଗା ଅଛି।
ଆଉ ଗୋଟେ କି ଜାଗା ଅଛି?
କଣ ଅଛି?
ବିଦ୍ୟାଧରପୁର ଡ୍ୟାମ୍।
ଡ୍ୟାମ୍ କେ ଯିବ ଫେର? ସେଠି 10 ଜଣ ଲୋକ ମରିଥିବେ।
ନା, ଯିବାନି, ନା, ଆଉ ଯିବାନି, ଘରକୁ ପଳେଇ ଚାଲ।
ମରିଥିଲେ ଛାଡ଼ିବେନି ତ, ମରିବାରେ କଣ ଅଛି?